ଜିନ୍ଦାବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
5 ବରଷ କାଣା ହେଇଥିଲା? କାକା, ତୁମେ ବି ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଫଟୋଟା ଘିଚ ମୋର।
ଚଲୋ।
ହଁ, ଇଆଡ଼େ ଦେଖ ମହେଶ।
ବହୁତ ପହଲା ତ ମୁଇଁ ପରମପିତା ପରମାତ୍ମାଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ, ତାଙ୍କର କୃପା ଲାଗି ବୋଲିକି ସବୁ ହେଇପାରିଲା। ତାପରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରଦାତାମାନଙ୍କୁ, ତା ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଇଁ ଶ୍ରେୟ ଦେବାର୍କେ ଯାଉଛେଁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ରିପଣ୍ଡ ଖରାରେ ସେମାନେ ମୋର ସାଙ୍ଗେ ବୁଲିକିରି ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ, ସେଥିପାଇଁ ବୋଲିକିରି ମୁଇଁ ତାଙ୍କୁ ଶ୍ରେୟ ଦେବାର ଚାହୁଁଛେଁ। ଆରୁ ମୁଖ୍ୟ କରିକିରି ଆମର ଭୋଟର ଭାଇମାନଙ୍କୁ ମୁଇଁ ବିନମ୍ରତା ସହିତ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଗୋଟିଏ କଥା, ଆପଣ ମାନେ ବହୁତ ଦିନ ଗୋଟେ ପ୍ରଶ୍ନ ଉଠୁଥିଲା, ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବିଜେପୁର ଉପରେ ରହୁନି, କେବେ ବରପାଲି ରହୁଛି, ଏ ସମ୍ପର୍କରେ କ'ଣ କହିବେ?
ସେ ବିଷୟକୁ ମୁଁ ଯିବାକୁ ଚାହେଁନି। ସେଟା ବି ବରପାଲି ବି ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତର ଗାଇସିଲେଟ୍ ବି ଆମର ନିର୍ବାଚନ ମଣ୍ଡଳୀ ଭିତରୁ ଯଦି କୌଣସି ବ୍ୟକ୍ତିକୁ ଯଦି ଆମର ବିଜେପୁର ନିର୍ବାଚନ ଭୋଟରଦାତାମାନେ ଯଦି ସେମାନେ ଚୟନ କଲେ, ସେଟା ନିଶ୍ଚିତ ଭାବରେ ସେ ଦାୟିତ୍ୱ ନେବେ। ତ ସେ ବିଷୟକୁ ମୁଁ ଯିବାକୁ ଚାହୁଁନି କି ସେ ବିଷୟରେ କିଛି କମେଣ୍ଟ ଦେବାକୁ ଚାହୁଁନି।
ଏଥର ଜନତା ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ ହୋଇଛି, କ'ଣ କହିବେ?
ନିଶ୍ଚିତ ଭାବରେ 24 ବର୍ଷର ଶାସନ ଉପରେ ଆମର ଓଡ଼ିଶାର ଜନସାଧାରଣ ଅତିଷ୍ଠ ହେଇଯାଇଥିଲେ ନ, ଭ୍ରଷ୍ଟାଚାର ବଢ଼ି ଯାଇଥିଲା ନ, ସେମାନେ ଗୋଟେ ବଦଲାବର ଗୋଟେ ହାୱାଟେ ଚାଲିଥିଲା ଆଉ ଗୋଟେ ପରିବର୍ତ୍ତନର ଗୋଟେ ତାମାନେ ଲକ୍ଷଣ ଜଣାପଡ଼ୁଥିଲା ଏବଂ ତା ପ୍ରତିଫଳିତ ହେଲା ଇ ନିର୍ବାଚନରେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବ। ଆମର ପ୍ରଧାନମନ୍ତ୍ରୀ ଯାହା କହିଯାଇଛନ୍ ଯେ 4 ତାରିଖ ଦିନ ବିଜେଡ଼ିର ଏକ୍ସପାୟରି ଡେଟ୍, ସେଟା ଆସିଗଲା। 6 ତାରିଖ ଦିନ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଚୟନ ହେବା, 10 ତାରିଖ ଦିନ ଶପଥ ଗ୍ରହଣ କରାହେବ।
10 ବର୍ଷ ପରେ ଆପଣ ପୁଣି ଥରେ ବିଧାୟକ ହେବାକୁ ଯାଉଛନ୍ତି, କେମିତି ଲାଗୁଛି, ଖୁସି, କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଦେଖୁନ୍, ରାମ ବି ବନବାସ ଯାଇଥିଲେ, ବନବାସ ପରେ ଫେର ଫେରିକରି ରାମ ରାଜ୍ୟର ଗଠନ ହେଇଥିଲା। ଠିକ୍ ସେନ୍ତା 10 ବରଷ ବିଜୁ ଜନତା ଦଳ ଏ ଅଞ୍ଚଳକେ ଅତ୍ୟାଚାର କରିଛେ, ଏ ଅଞ୍ଚଳର ଚାଷୀମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଏ ଅଞ୍ଚଳର ମାଆମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଯୁବକ ଭାଇମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ। ଯେନ୍ଥିର୍ ଲାଗି ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କର ମାଧ୍ୟମରେ ଯେ ଏଇ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗେ ଜନସାଧାରଣଙ୍କର ଲଢ଼େଇ କହିଥିଲି। ସାଧାରଣ ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ଥିଲା, ଯେନ୍ଥିର୍ ଲାଗି ଆଜ ତାର ପରିଣାମ ସେମାନେ ପାଇଲେ। ସାଧାରଣ ଜନତା, ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେଲେ। 10 ବର୍ଷ ଯେନ୍ ଏ ଅଞ୍ଚଳକେ ଶୋଷଣ କରିଛନ୍, 10 ବର୍ଷ ଯେନ୍ ଏ ଅଞ୍ଚଳରେ ଆତଙ୍କରାଜ ଫੈଲେଇଥିଲେ, ସେ ଆତଙ୍କରାଜର ବିରୋଧରେ ଆଜ ତାର ପରିଣାମ ଭୋଟ ମାଧ୍ୟମରେ ଜନସାଧାରଣ ଦେଇଛନ୍। ନିଜେ କହି ବୁଲୁଥିଲେ ଯେ ଅପ୍ରତିଦ୍ୱନ୍ଦିତା ନେତ୍ରୀ ବୋଲିକରି, ଆଜି ତାଙ୍କର ସାଙ୍ଗେ ଅପ୍ରତିଦ୍ୱନ୍ଦିତା ଆନ୍ କି କାଣା କଲେ, ଜନସାଧାରଣଙ୍କର ଆଗରେ ଗର୍ବ କଲେ କାଣା ହେସି, ତାର ପରିଣାମ ସେ ଭୋଗିଛନ୍। ତ ସବୁ ପ୍ରକାରର ଶ୍ରେୟ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ଆମର ଯେନ୍ମାନେ ଶୁଭେଚ୍ଛୁ ଅଛନ୍ ସାରା ଓଡ଼ିଶାରେ, ବରଗଡ଼ ଜିଲ୍ଲା ସାରା ଓଡ଼ିଶାରୁ ବହୁତ ଲୋକ ଭାରତୀୟ ଜନତା ପାର୍ଟିକେ ଭୋଟ କରାଯାଉ ବୋଲିକରି ବିଭିନ୍ନ ଫୋନ୍ ମାଧ୍ୟମରେ ବି ଲୋକଙ୍କୁ କହିଛନ୍। ସେ ସମସ୍ତଙ୍କୁ ଆଜିର ନିର୍ବାଚନରେ ଯେନ୍ ବିଜୟ ହେବା ଭାରତୀୟ ଜନତା ଦଳର, ସେ ସବୁ ଶ୍ରେୟ ତାଙ୍କୁ ଦେଉଛନ୍ତି।
ଅତାବିରାବାସୀ ଆପଣଙ୍କୁ ଆସ୍ଥା ଭରସା ରଖି ବିଜୟୀ କରିଛନ୍ତି। ପ୍ରଥମ ବିକାଶକୁ ନେଇକରି କେଉଁ ମୁଦ୍ଦାକୁ ନେଇକରି ଆପଣଙ୍କ
ଦେଖନ୍ତୁ, ପ୍ରତ୍ୟେକ 6 ମାସେ ଆମର ଅଞ୍ଚଳ ହେଲା ଚାଷୀ ଅଞ୍ଚଳ, ପ୍ରତ୍ୟେକ 6 ମାସେ ଥରେ ଲେଖା ଧାନ ଲାଗି ବିକ୍ରି କରବାର୍ ଲାଗି ଆମେ ଆନ୍ଦୋଳନ କରସୁଁ। ଧାନ ବିକ୍ରି କରବାର୍ ଲାଗି ଆନ୍ଦୋଳନ ନାଇଁ ହେଲେ କେନ୍ସି ହିସାବେ ଚାଷୀ ତାର ଧାନ ବିକ୍ରି କରି ନାଇପାରେ। ପ୍ରଥମ ପ୍ରାୟୋରିଟି ଆମେ ଚାଷୀଙ୍କର ଲାଗି ଲଢ଼େଇ କରମୁ, ଆମେ ଚାଷୀଙ୍କର ସାଙ୍ଗେ ରହିମୁ। ଯେନ୍ଟା ଆମର ଗ୍ୟାରେଣ୍ଟି ସରକାର ତ ହେବା 3100 ଟଙ୍କା ଲେଖା ଧାନ କେନ୍ତା ବିକିବେ ସୁରୁଖୁରୁରେ ବିନା କଟନୀ ଛଟନୀରେ, ସେ ତାର ବ୍ୟବସ୍ଥା ପ୍ରଥମ ପ୍ରାୟୋରିଟି ଆମେ ଦେମୁ।
ଦୀର୍ଘ 10 ବର୍ଷରେ ଯେଉଁ କରପସନ୍ ହେଇଛି, ଆପଣ କହିଥିଲେ ସେଟା ବି ମଧ୍ୟ ବାହାର କରିକି ସବୁ ସାମ୍ନାରେ ରଖିବେ, ଖାଇବାକୁ ଦେବେନି ବୋଲି, ତାକୁ ନେଇକି କ'ଣ କହିବେ?
ନିଶ୍ଚିତ ରୂପରେ ସରକାରୀ ପଇସା ଆତ୍ମସାତ କରିଥିବାର ବିଜୁ ଜନତା ଦଳର ନେତ୍ରୀ ଏବଂ ତାଙ୍କର ସ୍ୱାମୀ, ମୁଇଁ ଆଜି ନାଇଁ କହିବାର କଥା, କିନ୍ତୁ ଯେହେତୁ କୃଷକ ଭାଇମାନଙ୍କର କଥା ପଡ଼ିଛେ, କୃଷକମାନଙ୍କୁ ଯେହେତୁ ଲୁଟା ଯାଇଛେ, ସେ ସବୁର ଖୁଲାସା କରାଯିବା, ସରକାରୀ ଆଇନ ଅନୁଯାୟୀ ଯାହା ଦଣ୍ଡବିଧି ହେବା ତାଙ୍କର ଉପରେ ଲାଗୁ କରାଯିବା।
ଆକ୍ସନ୍ ପ୍ଲାନ୍ କ'ଣ ରହିବ?
ଆଗାମୀ ଦିନରେ ଆପଣ ନିଜେ ଦେଖିବେ ଅଞ୍ଚଳର ବିକାଶ, ଚାଷୀର ବିକାଶ, ଯୁବକମାନଙ୍କର ବିକାଶ, ଏସବୁକେ ନେଇକରି ଗୋଟେ ରଣନୀତି ଆମେ କର୍ମୁ। ନିର୍ବାଚନ ଜିତିଗଲୁ ତାର ମାନେ ନୁହେଁ ସେ ଯେ ଆମେ ସବୁ କିଛି ଭୁଲି ଯାଇଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେନ୍ତା କରି କରାଯିବା ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବା।
ଦୁର୍ନୀତି, ବହୁତ ଦୁର୍ନୀତି ହେଇଛି ଅତାବିରା ବୋଲି ଆପଣ ନିଜେ ଆଗରୁ ବି ବିରୋଧୀ ଦଳ ହିସାବରେ କହୁଥିଲେ, ଆଉ ଆଜି ବିଜୟ ହେଇଛନ୍ତି, ତ କ'ଣ ଆକ୍ସନ୍ ନେବେ ଯେଉଁ ଦୁର୍ନୀତି ହେଇଛି ତାକୁ ନେଇ?
ମୁଇଁ କହିଲି ନା, ଯେନ୍ଥିଲାଗି ଯେନ୍ ଦୁର୍ନୀତି ସରକାରୀ ପଇସାର ଅପବ୍ୟବହାର ଯେନ୍ମାନେ କରିଛନ୍ ସେମାନଙ୍କର ଜାଗା ଜେଲ୍ ଭିତରେ ରହିବା ସୁନିଶ୍ଚିତ ହିସାବରେ, ସେ ଅଫିସର ହଉ କିମ୍ବା ନେତା ନେତ୍ରୀ ହଉ।
ଧନ୍ୟବାଦ। ହେଇଛନ୍ତି ଲୋକେ, ଆପଣ ବିଜୟ ମୁକୁଟ ପିନ୍ଧିଛନ୍ତି, ନୂତନ ଭଟଲି ନିର୍ବାଚନ ମଣ୍ଡଳୀର MLA ଭାବେ ଆପଣ ଆଜି ବିଜୟ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଲୋକମାନେ, ଏ ବିଜୟ ମୋର ନୁହେଁ, ଏ ବିଜୟ ଲୋକମାନଙ୍କର। ଲୋକମାନେ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆଶା ଭରସା କରି ମୋତେ ବିଧାନସଭାକୁ ପଠାଇଛନ୍ତି, ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ କରିବା, ଲୋକ ପାଖ ସାଙ୍ଗରେ ରହିବି ଏବଂ ନିଶ୍ଚିତ ଭାବରେ ଯେଉଁ ଗୁଣ୍ଡାଗର୍ଦି ଅଛି, ଯେଉଁ ଦାଦାଗିରି ଅଛି, ତାକୁ ପୁରାପୁରି ଭାବରେ ଲୋପ କେମିତି କରାଯିବ, ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ଭୋଟ ନିର୍ବାଚନ ମଣ୍ଡଳୀ ବାଲି ମାଫିଆଙ୍କର କଥା ନିଶ୍ଚିତ ଭାବରେ କେମିତି ବନ୍ଦ ହେବ, ଲୋକ ସୁବିଧା ରହିପାରିବେ। ଆଉ ଯେଉଁ ଯେଉଁ କଥା ନରେନ୍ଦ୍ର ମୋଦି କହିଛନ୍ତି, ମହିଳା, ଯୁବକ, ଚାଷୀ ଏବଂ ଗରିବ, ଏ ଚାରିଟା ଲୋକଙ୍କର କିଭଳି ଉନ୍ନତି ହେବ ସେ ଦିଗରେ ଆମେ ଚେଷ୍ଟା କରିବୁ ଏବଂ ଓଡ଼ିଶାରେ ଭୋଟ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ପରିଣତ କରିବା ପାଇଁ ପୁରା ସର୍ବଦା ଚେଷ୍ଟା ରହିବ।
ଭଟଲି ନିର୍ବାଚନ ମଣ୍ଡଳୀରେ ଏକ ଛତ୍ରବାଦ ଶାସନ ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ସେଟା ଆପଣ ବି ଅଙ୍ଗେ ନିଭାଇଛନ୍ତି। ତ ବର୍ତ୍ତମାନ ଆପଣ ବିଜୟ ହେଲା ପରେ ଆପଣଙ୍କର ସେ ଅଞ୍ଚଳକୁ କେମିତି ଭାବରେ ଚଲେଇବେ?
ଦେଖନ୍ତୁ, ଏଇଟା ରାଜତନ୍ତ୍ର ଶାସନ ନୁହେଁ, ଏକଛତ୍ରବାଦୀ ଶାସନ ନୁହେଁ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏଇଟା ଡେମୋକ୍ରେସି ସିଷ୍ଟମ୍ ଏଇଟା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଲୋକ ଭୋଟ ଦେଇଛନ୍ତି, ଲୋକ ଲଢ଼ିଛନ୍ତି, ଲୋକ ଜିତେଇଛନ୍ତି ଏବଂ ଲୋକମାନେ ପରିବର୍ତ୍ତନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଦାୟିତ୍ୱ କିଭଳି ସୁପରି ରୂପରେ ନିର୍ବାହ କରିବା ତାକୁ ଦିଗରେ ଚେଷ୍ଟା କରିବୁ ଏବଂ ଭୋଟ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ, ସେ ଦିଗରେ ପ୍ରୟାସ କରିବୁ।
ତ ଆପଣ ବିଜୟ ହେଇଛନ୍ତି, ବିଜୟ ହେଲା ପରେ ଆପଣ ପ୍ରଥମ କ'ଣ ପଦକ୍ଷେପ ରହିବ, ବିକାଶମୂଳକ କାର୍ଯ୍ୟ କ'ଣ ପନ୍ଥା ଅବଲମ୍ବନ କରିବେ?
ଦେଖନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ମତ ନେଇକରି କାମ କରିବୁ, ଲୋକଙ୍କ ମତ ନେଇ କାମ କରିବୁ। କିଭଳି ଭାବରେ କାମ କଲେ ଲୋକ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚି, ମୁଁ ତ ଆଗରୁ କହୁଛି ଯେ ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଜନତା ଜନାର୍ଦ୍ଦନଙ୍କର ବିଜୟ। ତ ଲୋକଙ୍କ ପାଖରେ ପହଞ୍ଚିବୁ, ଦାୟିତ୍ୱ ଦେଇଛନ୍ତି, କ'ଣ ସେମାନେ କରିବ ଦାୟିତ୍ୱ ତାକୁ ପଚାରି ବୁଝିବୁ, ସେ ଅନୁସାରେ କାମ କରିବୁ।
ଏମିତି କ'ଣ ମ୍ୟାଜିକ୍ ହେଲା ଯେ ଆଜି ଆପଣ ବିଜୟ ହେଲେ? ଯେହେତୁ
ଲୋକ ଚାହିଁଲେ ଗଣତନ୍ତ୍ର ପରିବର୍ତ୍ତନ ହେବ ଆଜ୍ଞା। କେବଳ ଦେଖନ୍ତୁ, 7ରୁ 7 ବିଧାନସଭା ଆମେ ଜିତିବୁ, ମୁଁ କହୁଛି ଲୋକସଭାରେ, ଏବଂ ଲୋକସଭା MP ମଧ୍ୟ ଜିତିବୁ, ଓଡ଼ିଶା ସରକାର କରିବୁ। ଲୋକ ଜିତେଇଛନ୍ତି, ଲୋକ ଚାହିଁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆମେ କାମ କରିବୁ, ଲୋକ ପାଖକୁ ପହଞ୍ଚିବୁ।
ଦେବା ଲାଗି ଚାହିଁବେ ଆଉ କ'ଣ ଆପଣଙ୍କର ଆଶା ଥିଲା, ଭରସା ଥିଲା, ଲୋକଙ୍କ ପାଖକୁ ଯେଉଁ ଯାଇଥିଲେ ନିର୍ବାଚନ ସମୟରେ ଅନେକ ଆକାଂକ୍ଷା ମଧ୍ୟ ରହିଥିଲା ଅନେକ ଲୋକଙ୍କର, ତାକୁ ନେଇକି କ'ଣ କହିବେ ଆଜି ବିଜୟକୁ ନେଇ?
ଇଏ ବିଜୟ ଅଶ୍ୱିନୀ ଷଡ଼ଙ୍ଗୀର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ ବିଜୟ ବରଗଡ଼ବାସୀଙ୍କର ବିଜୟ। ଏଠି ଚାଷୀମାନଙ୍କର ବିଜୟ, ଏଠି ମହିଳାମାନଙ୍କର ବିଜୟ, ଏଠି ଛାତ୍ରମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ, ଆପଣ ଶ୍ରମିକମାନଙ୍କର ବିଜୟ। ଆଉ ଆଗାମୀ ଦିନରେ ଦେଖିବେ ବରଗଡ଼ କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଅନେକ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖକୁ ଯାଇଥିଲୁ, ଯେଉଁ ମୁଦ୍ଦା ଲୋକଙ୍କୁ ଛୁଇଁଥିଲା। ଆମର ବିରୁଦ୍ଧରେ ଯେଉଁମାନେ ଥିଲେ ଅନେକ ବାର ଷଡ଼ଯନ୍ତ୍ର କରିକିରି ଏତେ ତଳ ସ୍ତରକୁ ପଳେଇକିରି ରାଜନୀତି କରୁଥିଲେ। ମୁଁ କହୁଛି କୌଣସି ଜାଗାରେ ଏମିତି ରାଜନୀତି ହେବାର କଥା ନୁହେଁ। ମୋ ନାଁରେ ଏପଟ ସେପଟ କହିକିରି ଗୋଟିଏ ଦୁଇଟା ଇଲେକ୍ସନ୍ ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କଲେ, ଯେଉଁ ଭ୍ରମିତ କରାଲେ, ଦୁର୍ଭାଗ୍ୟର କଥା।
ଯେଉଁ ହିସାବରେ କଳା ଟଙ୍କା ଖର୍ଚ୍ଚ ହେଲା, ପରେ ଏତେ ଟଙ୍କା କଳା ଟଙ୍କା ଖର୍ଚ୍ଚ ହୋଇନଥିବ। ଯେଉଁମାନେ ଖର୍ଚ୍ଚ କଲେ, ଆପଣ ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ପଇସାବାଲା ନୁହେଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ। ମୁଁ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ପଇସା ଖର୍ଚ୍ଚ କଲା ପରେ ବି ପଇସାକୁ ଲାତ ମାରିକିରି ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେଉଛି। ଆଗାମୀ ଦିନରେ ମୁଁ ତ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି। ମୁଁ କେବେ ବସିକିରି ରହିନଥିଲି। ଆର୍ ଆଜି ତ ମୋତେ ଗୋଟେ ମୌକା ମିଳିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଏ ମୌକାକୁ ମୁଁ ହାତଛଡ଼ା କରିବି ନାହିଁ। ମୁଁ ଆଗାମୀ ଦିନ ଜିତିବି ନ ଜିତିବି, ଏଇଟା କଲେ ଭୋଟ ହେବ, ସେଟା କଲେ ଭୋଟ ହେବ, ଏ ପ୍ରସଙ୍ଗକୁ ମୁଁ ନ ଯାଇକିରି ଯେଉଁଟା ବରଗଡ଼ବାସୀଙ୍କର ହିତରେ ଆସିବ ସେ କାମ ମୁଁ ନିଶ୍ଚିତ ଭାବରେ କରିବି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ ମା। ଟିକେ ବିରୋଧ କରୁ। ଜୁହାର ମା।